ଓଡ଼ିଶାର 50 ଭାଗ ଜନସଂଖ୍ୟା ବେକାର ଥିଲା। ତାଙ୍କୁ କୁହାଯାଉଥିଲା, ଓଢ଼ଣୀ ଦେଇ ଘରେ ବସ, ଗୋଡ଼ ଘଷ। ଘର ଲୋକଙ୍କର ଅଇଁଠା ହେଉଥିଲା ତାଙ୍କର ଭୋଜନ। ଏ ଥିଲା ମହିଳାଙ୍କର ସାମାଜିକ ସ୍ଥିତି। ରାଜ୍ୟର 50 ଭାଗ ୱାର୍କଫୋର୍ସ ବେକାର ଥିଲେ ବି ତାଙ୍କୁ କେହି ପଚାରୁ ନଥିଲେ। ଆମ ନବୀନ ଆରମ୍ଭ କଲେ ମହିଳା ଉତ୍ଥାନର ପର୍ବ। ନବୀନ ଦୃଢ଼ ନିଶ୍ଚିତ ଥିଲେ ଯେ ମହିଳା ହେଉଛନ୍ତି ବିକାଶର ଇନର ହ୍ୱିଲ୍। ଆଚାର, ବଡ଼ି, ପାମ୍ପଡ଼ରୁ ମିଶନ ଶକ୍ତି ଆରମ୍ଭ ହେଲା। ଆଉ ଏବେ ଗାଁ ମହିଳା ହେଲେଣି ଶିଳ୍ପପତି। କିଏ ଡାଏରୀ ପ୍ଲାଣ୍ଟ ତ କିଏ ଆମାଜନ, ଫ୍ଲିପକାର୍ଟ ସହ ସହବନ୍ଧିତ ହୋଇ ବିଜନେସ୍ ଆରମ୍ଭ କଲେଣି। ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ମା ମାନେ ପ୍ରବେଶ ନ କରିଛନ୍ତି। କୋଟିଆରେ ଷ୍ଟ୍ରବେରୀ ଫଳେଇ ଦେଲେ। ଟମାଟୋ, ଧନିଆରୁ ଆରମ୍ଭ କରି ଛେଳି, ବତକ, ମାଛ ଚାଷ ପର୍ଯ୍ୟନ୍ତ ସବୁଥିରେ ମାଆମାନଙ୍କ ସଫଳତାର ସ୍ୱାକ୍ଷର। ଏହାପରେ ସରକାରୀ ଅଫିସକୁ ଜିନିଷ ଯୋଗାଣରେ ମିଡିଲମ୍ୟାନ୍ ନ ରହି ମାଆମାନଙ୍କୁ ଯୋଗାଣ ଦାୟିତ୍ୱ ଦିଆଗଲା। ଡିଲର ଠାରୁ ଆରମ୍ଭ କରି ଧାନ ମଣ୍ଡି ପର୍ଯ୍ୟନ୍ତ ସବୁଥିରେ ଏବେ ମାଆମାନେ ଆଗରେ। ମା ଏବେ କମ୍ପାନୀ ସିଇଓ ହେବା ଆରମ୍ଭ କଲେଣି। ଗାଁର ସାବିନାନୀଙ୍କୁ ପ୍ରଥମେ ବିଡିଓ ଡାକିଲେ ମ୍ୟାଡାମ, ଏବେ କଲେକ୍ଟର ବି ଡାକିଲେଣି ସାବି ମ୍ୟାଡାମ। ମହିଳାଙ୍କୁ ଏ ସମ୍ମାନ ଟିକକ ଏବେ ନବୀନ ଦେଇଛନ୍ତି। ବିଜୁବାବୁ 33% ଆସନ ସଂରକ୍ଷିତ କରିଥିଲେ ପଞ୍ଚାୟତ ରାଜରେ। ନବୀନ ବାବୁ 50 ଭାଗ କରିଦେଲେ। ଆଉ ଦଳରୁ 33 ଭାଗ ମହିଳାଙ୍କୁ ଟିକେଟ ଦିଆଯାଉଛି। ଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ମାର ସମ୍ମାନ ପାଇଁ ସମର୍ପିତ। ଆଜି ସେହି ମା ନବୀନଙ୍କ ପାଇଁ ଲାଗି ପଡ଼ିଛି। ମା ଯେତେବେଳେ ଅନ୍ତରରୁ ଚାହେଁ, ଭଗବାନଙ୍କର ଆସନ ବି ଥରହର ହୁଏ। ଆଜି ନବୀନ 140 ସିଟ୍ ପାଇବେ ବୋଲି ମା ମାନେ ଏକ ପ୍ରକାର ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ହସି କହୁଛି ମାଉସୀ, ଏଥର ନବୀନ 140।